ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଢେଙ୍କାନାଳରେ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗରେ ତାତିଛନ୍ତି ଓକିଲ। ଆର୍ଥିକ ମାନ୍ଦାବସ୍ଥା ମୁକାବିଲା ପାଇଁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଚନ୍ଦ୍ରଯାନ 2ର ବିକ୍ରମକୁ ନେଇ ଶେଷ ଆଶା ଧୀରେ ଧୀରେ ଶେଷ ହୋଇଆସୁଛି। ନର୍ସ ନିହାରିକା ମୃତ୍ୟୁ ଘଟଣାର ରହସ୍ୟ ଖୋଲିବା ନେଇ ଦେଖାଦେଇଛି ନୂଆ ଆଶା। ସେପଟେ କେନ୍ଦୁଝରରୁ ସାମ୍ନାକୁ ଆସିଛି ଲୋକଙ୍କ ନୀତିଦିନିଆ ସଂଘର୍ଷର ଦୁର୍ଭାଗ୍ୟଜନକ ଚିତ୍ର। ଏସବୁ ଖବର ଉପରେ ବିସ୍ତୃତ ଭାବେ ନଜର ପକାଇବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓକିଲଙ୍କ ଭଙ୍ଗାରୁଜା, ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲା ପେଲା। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାତିଲେ ଓକିଲ। ମାନ୍ଦାବସ୍ଥାକୁ ନଜରରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଜିଏସଟି ପରିଷଦ ବୈଠକରେ କର୍ପୋରେଟ ଟ୍ୟାକ୍ସ ହ୍ରାସ। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ ଦେବେ 25.17% ଟିକସ। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି। ମଉଳିବାରେ ଲାଗିଛି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ଆଶା। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଆଜି ଶେଷ ସୁଯୋଗ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଛିନ୍ନ ହୋଇଥିଲା ସମ୍ପର୍କ। ନର୍ସ ନିହାରିକା ହତ୍ୟା ମାମଲା, ଜଗତସିଂହପୁର ବିରିଡି ଥାନାରେ ଆତ୍ମସମର୍ପଣ କଲା ବୟଫ୍ରେଣ୍ଡ। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ବାପା ମାଙ୍କ ରକ୍ତ ନମୁନା ସଂଗ୍ରହ। ଏବଂ ମୁଠାଏ ଚାଉଳ ପାଇଁ ବାଜିରେ ଲାଗୁଛି ଜୀବନ। କେନ୍ଦୁଝର ବାଂଶପାଳ କେନ୍ଦୁଘାଟି ଗାଁ ଲୋକଙ୍କ ବର୍ଷ ବର୍ଷର ଦୁଃଖ। ପଞ୍ଚାୟତ ଅଫିସ ପହଞ୍ଚିବାକୁ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ। ପୋଲଟିଏ ପାଇଁ ଦାବି ଶୁଣୁନି ପ୍ରଶାସନ। ଦେଖିବା ଟପ୍ 5ର ପ୍ରଥମ ବଡ଼ ଖବର। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା। ଶତାଧିକ ଓକିଲ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କାର୍ଯ୍ୟାଳୟରେ ଥିବା ଚେୟାର ଫିଙ୍ଗା ଫୋପଡ଼ା କରିବା ସହ ଫୁଲକୁଣ୍ଡ ଏବଂ ନୋଟିସ୍ ବୋର୍ଡ ଆଦି ଭଙ୍ଗାରୁଜା କରିଛନ୍ତି। ସେମାନଙ୍କୁ ଅଟକାଇବାକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି। ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ଏଭଳି ଭଙ୍ଗାରୁଜା କରାଯାଇଛି।
ଆମର କୋର୍ଟ ଡେଟ୍ ଫିକ୍ସ ଥିଲା ଏବଂ ଆମ ଓକିଲ ଆସିଲା ବେଳକୁ କଲେକ୍ଟର ତାଙ୍କର।
ତରଫରୁ ଭଙ୍ଗାରୁଜା କରାଯାଇଛି ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗରେ।
ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, କଲେକ୍ଟର ବିନା ଭୁଲ ମାଗି ଢେଙ୍କାନାଳ କଲେକ୍ଟର ପଶିପାରିବେ ନାହିଁ। ଯଦି ପଶନ୍ତି, ଯାହା ହେବ ସେ ଦାୟୀ ରହିବେ।
11ଟା ପୂର୍ବରୁ ସବୁ ଓକିଲ ଆସି ବସିଥିଲେ। ତାଙ୍କୁ ଭିତରକୁ ନ ଡକା ଯାଇ ବାହାରେ ଯେଉଁଠି ମାନେ ଯେଉଁମାନେ କି ଆସନ୍ତି ଗ୍ରିଭାନ୍ସେସ୍ ପୁଟ କରିବା ପାଇଁ, ସେଇଠି ସେମାନେ ବସିଛନ୍ତି। ଭଙ୍ଗାରୁଜା କେହି କିଛି କରିନାହାନ୍ତି। ଓକିଲ ସଂଘ ତାତିଛି, କାରଣ ଓକିଲ ସଂଘକୁ ଅପମାନିତ ଜିଲ୍ଲାପାଳ କରିଛନ୍ତି। କାରଣ ଜିଲ୍ଲାପାଳ ଆଜି ସ୍ୱତନ୍ତ୍ର ଆଗରୁ ଫିକ୍ସ କରିଥିଲେ, ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଅନ୍ୟାନ୍ୟ କେସ୍ କିଛି ହିୟରିଂ କରିବେ, 11ଟା ସମୟ ଦେଇଥିଲେ।
ଢେଙ୍କାନାଳରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଯଦି କହିବା ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି ଶତାଧିକ ଓକିଲ। ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ଅଭିଯୋଗ ଆସିଛି ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି ବୋଲି। କାର୍ଯ୍ୟାଳୟରେ ଥିବା ଚେୟାରକୁ ଫିଙ୍ଗା ଫୋପଡ଼ା କରିବା ସହ ଫୁଲ କୁଣ୍ଡ ଏବଂ ନୋଟିସ୍ ବୋର୍ଡ ଆଦି ଭଙ୍ଗାରୁଜା କରିଛନ୍ତି ଓକିଲମାନେ। ସେମାନଙ୍କୁ ଅଟକାଇବାକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି। ତେବେ ଯାହା ଅଭିଯୋଗ ଆସିଛି ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି ଏବଂ ସେହି ଅଭିଯୋଗକୁ ଆଧାର କରି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏଭଳି ଭଙ୍ଗାରୁଜା କରାଯାଇଛି। ତାତିଛନ୍ତି ଓକିଲମାନେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଫୁଲକୁଣ୍ଡ ଫୋପଡ଼ା ଫିଙ୍ଗା କରିବା ସହିତ ଚେୟାର ଭଙ୍ଗାରୁଜା କରିଥିବା ସାମ୍ନାକୁ ଆସିଛି। ଶତାଧିକ ଓକିଲ ଶୋଭାଯାତ୍ରାରେ ଆସିଥିଲେ, ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଯାହା ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତେବେ ଫୁଲକୁଣ୍ଡ, ନୋଟିସ୍ ବୋର୍ଡ ଆଦି ଫୋପଡ଼ା ଫିଙ୍ଗା କରିଛନ୍ତି। ଚେୟାର ମଧ୍ୟ ଫିଙ୍ଗା ଫୋପଡ଼ା କରିବା ସହିତ ପରିସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇଥିଲା ଏବଂ ସେମାନଙ୍କୁ ଅଟକାଇବାକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି। ଯେବେ ଅଭିଯୋଗ ଆସୁଛି ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି ଓକିଲମାନଙ୍କୁ ଏବଂ ସେହି ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯଦି କହିବା କିଛି ସମୟ ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଓକିଲମାନେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଢେଙ୍କାନାଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଢେଙ୍କାନାଳରେ ତାତିଲେ ଓକିଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫୋପଡ଼ା ଫିଙ୍ଗା କଲେ। ଚେୟାର ଫୋପଡ଼ା ଫିଙ୍ଗା କରିବା ସହିତ ଫୁଲ କୁଣ୍ଡ, ନୋଟିସ ବୋର୍ଡ ଆଜି ଭାଙ୍ଗି ଦେଇଛନ୍ତି। କିଛି ସମୟ ତଳର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓକିଲମାନେ ଶୋଭାଯାତ୍ରାରେ ଆସି ଧସେଇ ପଶିଲେ ଏବଂ ଭଙ୍ଗାରୁଜା କରିବାକୁ ଉଦ୍ୟମ କରୁଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ବି ଠେଲାପେଲା କରିଥିବା ଜଣାପଡ଼ିଛି ବର୍ତ୍ତମାନ। ତେବେ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଧାରରେ ଓକିଲମାନେ ଏଭଳି ତାତିଥିବା ଜଣାପଡ଼ିଛି। ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଏଭଳି ଭଙ୍ଗାରୁଜା କରାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲାପେଲା ବି କରିଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରିଲେ ଓକିଲମାନେ ଏବଂ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଓକିଲ ସଂଘ ତରଫରୁ ଏଭଳି ଭଙ୍ଗାରୁଜା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଠେଲାପେଲା ଭିତରେ ଅତିରିକ୍ତ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି। ତେବେ ଯାହା ଅଭିଯୋଗ ଆସୁଛି, ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି ଓକିଲମାନଙ୍କୁ ଏବଂ ସେହି ଆକ୍ରୋଶରେ ଆଜି ତାତିଛନ୍ତି ଓକିଲମାନେ। ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଘଟଣାସ୍ଥଳରେ ଆମ ପ୍ରତିନିଧି। ଆଶିଷ, ଯାହା ଅଭିଯୋଗ ଆସିଛି ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି, ପୁରା ଘଟଣାଟି କଣ ଥିଲା, ବର୍ତ୍ତମାନ ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଦିନ 3ଟା ବେଳେ ଯେତେବେଳେ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାରକୁ ନେଇ ଜିଲ୍ଲା ଓକିଲ ସଂଘ ତରଫରୁ ଓକିଲମାନେ ତାତିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରୁଥିଲେ। କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି ସିଧାସଳଖ ଭାବରେ। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାପାଳଙ୍କର ଦୃଶ୍ୟ, ଯେଉଁଠି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଜିଲ୍ଲା ଓକିଲ ସଂଘର ଆଇନଜୀବୀମାନେ ଯେଉଁ ରହିଛନ୍ତି, ସେମାନେ ଗୋଟେ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ଏଠି ଯେଉଁ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରହିଥିଲେ, ସେମାନଙ୍କୁ ଧକ୍କାପେଲା କରିବା ସହିତ ଏଠି ଚେୟାର ମଧ୍ୟ ଭଙ୍ଗାରୁଜା ହେଇଛି ଏବଂ ଯେଉଁ ମାଟିକୁଣ୍ଡ ରହିଥିଲା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ତାପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପେଲାଠେଲା କରିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲାର ଏସ୍ପି ପହଞ୍ଚିଛନ୍ତି, ଏସ୍ଡିପିଓ ପହଞ୍ଚିଛନ୍ତି ଏବଂ ଟାଉନ ଥାନା ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ତ କିଛି ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଏଠି ଯେଉଁମାନେ ରହିଛନ୍ତି, କିଛି ଆଇନଜୀବୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ନିଶ୍ଚିନ୍ତ। ଆଜ୍ଞା, ଆପଣଙ୍କୁ ପଚାରିବି ଟିକେ, କୁହନ୍ତୁ କାହିଁକି ଆଜି ଜିଲ୍ଲା ଓକିଲ ସଂଘର ଆଇନଜୀବୀ ମାନେ ତାତିଛନ୍ତି, କଣ କାରଣ ରହିଛି, ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚିଛନ୍ତି କି?
ଆଜ୍ଞା, ଆଜି ଜିଲ୍ଲାପାଳ ଓକିଲମାନଙ୍କୁ ଯେଉଁ ଭଳିଆ ବ୍ୟବହାର କଲେ, ସେଥିରେ ଓକିଲ ସଂଘ କ୍ଷୁବ୍ଧ ହେଇ ଏଇ ଆଜି ଯେଉଁ ଆପଣ ଦେଖୁଛନ୍ତି ଯାହା ଘଟିଛି। କାରଣ ଆଜି ସିଏ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଆର୍ବିଟ୍ରେସନ୍ କେସ୍ ଆଜି ଫିକ୍ସ କରିଥିଲେ ଏବଂ ତାଙ୍କର ଷ୍ଟାଫ୍ ମଧ୍ୟ ଫୋନ୍ କରିକି ପ୍ରତ୍ୟେକ ଓକିଲମାନଙ୍କୁ କହିଥିଲେ ଯେ 11ଟା ବେଳକୁ ଜଷ୍ଟ ଜିଲ୍ଲାପାଳ କେସ୍ ଶୁଣାଣି କରିବେ, ତେଣୁ ଆପଣମାନେ 11ଟା ପୂର୍ବରୁ ପଳେଇ ଆସିବେ। ତେଣୁ ସମସ୍ତ ଓକିଲ 11ଟା ପୂର୍ବରୁ ଆସିଛନ୍ତି ଏବଂ ତାଙ୍କୁ ଭିତରକୁ ଆଲାଉ କରାଯାଇ ନାହିଁ, କୋର୍ଟ ରୁମ୍କୁ ଆଲାଉ କରାଯାଇନି। କ'ଣ ପାଇଁ ଆଲାଉ? ଯେତେବେଳେ ମୁଁ ଆସିଲି ବୁଝିଲି ଭାଇ କ'ଣ ପାଇଁ ଆଲାଉ କରାଯାଇନି ନା, ସେସୁ ସହିତ ସାରଙ୍କର ମିଟିଂ ଚାଲିଛି। ତାପରେ ସେ ମିଟିଂ ସରିଲା ପରେ କ'ଣ ଏକ୍ସାଇଜ ଡିପାର୍ଟମେଣ୍ଟରେ ମିଟିଂ ଚାଲିଛି। ସେ ମିଟିଂ ସରିଲା ପରେ ଯେଉଁମାନେ ଆସିଛନ୍ତି, କିଏ ଜଣେ ଅଧା ଆସିଥିଲେ, କୁଆଡ଼େ ଆସିଥିଲେ ବାହାରେ, ତାଙ୍କ ସହିତ ମିଟିଂ ଚାଲିଛି। ସେଠୁ ଆମର ଓକିଲ ଭାଇମାନେ ଯେତେବେଳେ କହିଲେ ଠିକ୍ ଅଛି, ଆପଣ ଯଦି ମିଟିଂ ଚାଲିଛି ଆମେମାନେ ଯାଉଛୁ, ଆଉ ରହିବୁନି। ତା ଭିତରୁ ଜଣେ ମଧ୍ୟ ଏକ୍ସାଇଜ ଷ୍ଟାଫ୍ କି ଆସି କହୁଛି, ଆଜ୍ଞା ଅଫିସର ମାନଙ୍କର ମିଟିଂ ଚାଲିଛି, ଆପଣମାନେ ପାଟି କରନ୍ତୁ ନାହିଁ। ଯେତେବେଳେ ହୋ ହେଲା ପରେ ବାଧ୍ୟ ହେଇକି ସେ ଡାକିଲେ ତାଙ୍କୁ। ଯେତେବେଳେ ଆମେ ଯାଇକି ଆପ୍ରୋଚ୍ କଲୁ, ଆଜ୍ଞା ଦେଖନ୍ତୁ କୋର୍ଟର ମିନିମମ୍ ଡେକୋରମ୍ ମେଣ୍ଟେନ୍ କରନ୍ତୁ, ଓକିଲମାନେ is officers of the court, ଏବଂ ତାଙ୍କୁ ବାହାରେ ବସେଇ ଦେଇ ଆପଣ ଘଣ୍ଟା ଘଣ୍ଟା ଏଇ ଯେଉଁ ମିଟିଂ କରି ଯଦି ଥିଲା ଏଇ ତାହେଲେ କେସ୍ ବାତିଲ କରିଦେଇଥାନ୍ତେ।
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ବର୍ତ୍ତମାନ ସୁଦ୍ଧା କିଛି ଫଳାଫଳ ପହଞ୍ଚିଛି କି, ଆଲୋଚନା
ଫଳାଫଳ ଆମର ଓକିଲ ସଂଘର ନିଷ୍ପତ୍ତି, କଲେକ୍ଟର ନିଜେ ଉପସ୍ଥିତ ରହିକି ଓକିଲ ସଂଘକୁ ଯେ ପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ନ ମାଗିବେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ତାଙ୍କୁ ଏଠି କଲେକ୍ଟରେଟରେ ମଧ୍ୟ ପୂରେଇ ଦିଆଯିବ ନାହିଁ।
ଏଇଆ ବର୍ତ୍ତମାନ ଆମର ନିଷ୍ପତ୍ତି ନିଆହେଇଛି।
ଆଶିଷ, କହିପାରିବା ବର୍ତ୍ତମାନ ବି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ଓକିଲମାନେ କୋଉଠି ନା କୋଉଠି ତାତିକି ଅଛନ୍ତି। ଅପେକ୍ଷା କରନ୍ତୁ ଆପଣ ଘଟଣାସ୍ଥଳରେ ଏବଂ ଜାଣିବା ଆଉ କିଛି ସମୟ ପରେ ଅଧିକ ପ୍ରତିକ୍ରିୟା ନେବ ଆପଣଙ୍କର, ବର୍ତ୍ତମାନର ସ୍ଥିତିକୁ କେତେ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇ ପାରୁଛି ଏବଂ କ'ଣ କହୁଛନ୍ତି ଓକିଲମାନେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଢେଙ୍କାନାଳର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର, ଯେଭଳି ଭାବରେ କିଛି ସମୟ ପୂର୍ବରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଓକିଲମାନେ ତାତିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଆସିବା ଟପ୍ 5 ର ଦ୍ୱିତୀୟ ବଡ଼ ଖବରକୁ। କମିଲା କର୍ପୋରେଟ ଟ୍ୟାକ୍ସ। ଗୋଆରେ ଜିଏସଟି ପରିଷଦ ବୈଠକରେ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2019-20 ଆର୍ଥିକ ବର୍ଷରୁ ଘରୋଇ କମ୍ପାନୀ 22% ଆୟକର ଦେବେ। ତେବେ 22% ଆୟକର ଦେଉଥିବା କମ୍ପାନୀକୁ ଅନ୍ୟ ଟିକସ ଛାଡ଼ ସୁବିଧା ମିଳିବ ନାହିଁ। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ 25.17% ଟିକସ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମ୍ୟାଟ୍ ବା ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ 18.5%ରୁ 15%କୁ ହ୍ରାସ କରାଯାଇଛି। ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ସକାରାତ୍ମକ ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି। ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଛି। ଏହାସହ ସେୟାର ବାୟବ୍ୟାକ୍ ଚାହୁଁଥିବା କମ୍ପାନୀଗୁଡ଼ିକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି କମ୍ପାନୀ ସେୟାର ବାୟବ୍ୟାକ୍ ଚାହୁଁଥିଲେ ତା ଉପରେ ସେମାନଙ୍କଠାରୁ କୌଣସି ଟିକସ ଆଦାୟ କରାଯିବ ନାହିଁ। ଏହି କର୍ପୋରେଟ୍ ଟ୍ୟାକ୍ସ କମିବା ପରେ ଏହା ଅର୍ଥ ମନ୍ତ୍ରାଳୟ ନୁହେଁ, ଜିଏସଟି ପରିଷଦ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତ ଅଗଷ୍ଟ ମାସରେ ଜିଏସଟିରୁ ସରକାର 98,202 କୋଟି ଟଙ୍କା ଆଦାୟ କରିଥିଲେ।
In order to promote growth and investment, a new provision has been inserted in the Income Tax Act with effect from fiscal year 2019-20, which allows any domestic company an option to pay income tax at the rate of 22%, 22%, subject to condition that they will not avail any exemptions or incentives. The effective tax rate for these companies shall be 25.17%, inclusive of all surcharges and cess. Such companies shall not be required to pay any minimum alternative tax. No MAT on them. No MAT will be applicable on them. Provide relief to listed companies which have already made a public announcement of buyback before 5th July 2019. It is provided that tax on buyback of shares, it is provided that tax on buyback of shares in case of such companies shall not be charged.
ଦୀର୍ଘ ସମୟ ଧରି ମାନ୍ଦାବସ୍ଥା ଦେଇ ଗତି କରୁଥିବା ଭାରତୀୟ ଅର୍ଥନୀତିର ଗାଡ଼ିକୁ ପୁଣି ଗତି ଦେବାକୁ ଖୁବ୍ ସକାରାତ୍ମକ ଘୋଷଣା କରିଛନ୍ତି ମୋଦି ସରକାର। ଏହାକୁ ନେଇ ଗୋଟିଏ ପଟେ ବ୍ୟବସାୟ ଜଗତରେ ଉତ୍ସାହ ଦେଖାଦେଇଛି ତ ସେପଟେ ସେୟାର ବଜାରରେ ବି ଦେଖାଯାଇଛି ଅଭିବୃଦ୍ଧି। ଦୀପାବଳି ପୂର୍ବରୁ ମୋଦି ସରକାର ବ୍ୟବସାୟ ଜଗତକୁ ଦେଇଛନ୍ତି ବଡ଼ ଉପହାର। ସରକାରଙ୍କ ପକ୍ଷରୁ କର୍ପୋରେଟ୍ ଇନକମ୍ ଟ୍ୟାକ୍ସରେ ରିହାତି ଦିଆଯାଇଛି। ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସରେ ବି ରିହାତି ଦେଇଛନ୍ତି ସରକାର। ଏହାଛଡ଼ା ନିବେଶକାରୀଙ୍କୁ ବି ବଡ଼ ଉପହାର ଦିଆଯାଇଛି। କିନ୍ତୁ ପ୍ରଶ୍ନ ହେଲା, ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ କ'ଣ ହେବ? ଆସନ୍ତୁ ଏ ବାବଦରେ ବୁଝିବା। କର୍ପୋରେଟ୍ ଟ୍ୟାକ୍ସକୁ ନେଇ ସରକାର ସବୁଠାରୁ ବଡ଼ ଘୋଷଣା କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଏବେ ଘରୋଇ କମ୍ପାନୀଙ୍କ ଉପରେ ବିନା କୌଣସି ଛାଡ଼ରେ ଆୟକର 22% ଲାଗିବ। ଏଥିରେ ସରଚାର୍ଜ ଓ ସେସ୍ ଯୋଡ଼ିବା ପରେ କମ୍ପାନୀକୁ 25.17% ଟ୍ୟାକ୍ସ ଦେବାକୁ ପଡ଼ିବ। ସରକାରଙ୍କ ଏହି ଘୋଷଣାର ଲାଭ ଦେଶର ସେହି ସବୁ ବଡ଼ କମ୍ପାନୀକୁ ମିଳିବ, ଯେଉଁମାନେ 30% କର୍ପୋରେଟ୍ ଟ୍ୟାକ୍ସ ସ୍ଲାବ୍ ଭିତରେ ଆସନ୍ତି। ଆପଣଙ୍କୁ କହି ରଖୁଛୁ, କମ୍ପାନୀଗୁଡ଼ିକର ସମସ୍ତ ଆୟ ଉପରେ କର୍ପୋରେଟ୍ ଟ୍ୟାକ୍ସ ଲାଗେ। ଏହା ଅଧୀନରେ ଘରୋଇ ଲିମିଟେଡ୍ କମ୍ପାନୀ ବା ତାଲିକାଭୁକ୍ତ ବା ବିନା ତାଲିକାଭୁକ୍ତ ସବୁ ପ୍ରକାର କମ୍ପାନୀ ଆସନ୍ତି। କର୍ପୋରେଟ୍ ଟ୍ୟାକ୍ସକୁ ସରକାରୀ ରାଜସ୍ୱର ପ୍ରମୁଖ ଅଂଶ ବୋଲି ଧରାଯାଏ।
ସରକାରଙ୍କ ନୂଆ ନିଷ୍ପତ୍ତି ଫଳରେ ରାଜସ୍ୱ ଉପରେ 1.45 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିପାରେ। ଏଥିସହ ନୂଆ ନିବେଶ କରୁଥିବା ଘରୋଇ କମ୍ପାନୀକୁ ବି ଆଶ୍ୱସ୍ତି ଦେଇଛନ୍ତି ସରକାର। 2019 ଅକ୍ଟୋବର 1 ତାରିଖ ପରଠାରୁ ସରକାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପ୍ରତିଷ୍ଠା କରିବାକୁ ଯାଉଥିବା ବ୍ୟବସାୟୀଙ୍କୁ 15% ହାର ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ସବୁ ପ୍ରକାର ସରଚାର୍ଜ ଏବଂ ସେସ୍ ଲାଗିବା ପରେ ଟ୍ୟାକ୍ସ 17.1% ରହିବ। ଏବେ ନୂଆ ନିବେଶକଙ୍କୁ 25% ହାରରେ ଟ୍ୟାକ୍ସ ଦେବାକୁ ହେଉଛି। ନୂଆ ନିବେଶ ଉପରେ ରିହାତି ଫଳରେ କାହାକୁ ମିଳିବ ଲାଭ? ଏହି ନିଷ୍ପତ୍ତି ଫଳରେ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପକୁ ଗତି ମିଳିବାର ଆଶା କରାଯାଉଛି। କୁହାଯାଉଛି, ଏବେ ବ୍ୟବସାୟୀ ନୂଆ କମ୍ପାନୀ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେବେ। ସେହିପରି ମାନ୍ଦା ପଡ଼ିଥିବା ଷ୍ଟାର୍ଟଅପ୍ ଯୋଜନାଗୁଡ଼ିକୁ ବି ପୁନଃ ସକ୍ରିୟ ହୋଇପାରେ। ଏଭଳି ସ୍ଥିତିରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସରକାର ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ ବା ମ୍ୟାଟ୍ରେ ରିହାତି ଦେଇଛନ୍ତି। କମ୍ପାନୀଗୁଡ଼ିକ ଏବେ ଥିବା 18.5% ବଦଳରେ ଆଗକୁ 15% ହାତରେ ମ୍ୟାଟ୍ ଦେବାକୁ ହେବ। ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସ ରିହାତି ଫଳରେ କାହାକୁ ମିଳିବ ଲାଭ? ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ବିଦେଶୀ କମ୍ପାନୀଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିପାରେ। ଏହି ଟ୍ୟାକ୍ସ ଫଳରେ ବିଦେଶୀ କମ୍ପାନୀ ଭାରତରେ ଅଧିକ ନିବେଶ କରିବାକୁ ପଛାନ୍ତି। ଯଦି ବିଦେଶୀ କମ୍ପାନୀ ଭାରତୀୟ ବଜାର ଆଡ଼କୁ ମୁହାନ୍ତି, ତେବେ ମୋଦି ସରକାରଙ୍କ 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଇକୋନୋମିର ଟାର୍ଗେଟ ସହଜରେ ହାସଲ କରାଯାଇପାରିବ। ଆସିବା ଟପ୍ ଥ୍ରୀର ତୃତୀୟ ବଡ଼ ଖବର। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ଲାଗି ଆଜି ହେଉଛି ଶେଷ ସୁଯୋଗ। ଏନେଇ ଇସ୍ରୋ ପକ୍ଷରୁ ପ୍ରୟାସ ଜାରି ରହିଥିଲେ ବି ଧୀରେ ଧୀରେ ଆଶା ମଉଳିବାରେ ଲାଗିଛି। ଆଜି ବିକ୍ରମ ସହ ସମ୍ପର୍କ ସ୍ଥାପନ ହୋଇ ନ ପାରିଲେ ଆଉ ଯୋଗାଯୋଗ ସମ୍ଭବ ହୋଇପାରିବ ନାହିଁ। କାହିଁକିନା ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ପୃଥିବୀର 14 ଦିନ ଆଜି ଶେଷ ହେଉଛି। କାଲିଠାରୁ ସେଠାରେ 14 ପୃଥିବୀ ରାତି ଆରମ୍ଭ ହେବ। ଫଳରେ ସେଠାରେ ଚନ୍ଦ୍ରର ତାପମାତ୍ରା 240 ଡିଗ୍ରୀରୁ ଅଧିକ ତଳକୁ ଖସିଯିବ। ଏତେ ଅଧିକ ଥଣ୍ଡାରେ ଲ୍ୟାଣ୍ଡରର ବୈଦ୍ୟୁତିକ ସିଷ୍ଟମ ବି କ୍ଷତିଗ୍ରସ୍ତ ହେବ। ଫଳରେ ଲ୍ୟାଣ୍ଡରକୁ ସକ୍ରିୟ କରିବାର ସୁଯୋଗ ବି ଚାଲିଯିବ। ତେବେ ଆଜି ସୁଦ୍ଧା ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ଇସ୍ରୋ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲୋକଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛି ଇସ୍ରୋ। ଅନ୍ୟପଟେ ବିକ୍ରମ ସମ୍ପର୍କରେ ତଥ୍ୟ ହାସଲ ଲାଗି ଆମେରିକାର ଗବେଷଣା ସଂସ୍ଥା ନାସା ପକ୍ଷରୁ ବି ଉଦ୍ୟମ ଜାରି ରହିଛି। ବିକ୍ରମ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଥିବା କଥା କୁହାଯାଉଛି, ସେ ସ୍ଥାନର ଫଟୋକୁ ନାସା ଏବେ ଅନୁଧ୍ୟାନ କରୁଛି। ବିକ୍ରମ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳରେ ଗତ 7 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଚନ୍ଦ୍ରଯାନ 2 ଫଟାଇଥିବା ଫଟୋରୁ ବିକ୍ରମ ସୁରକ୍ଷିତ ଥିବା ନେଇ କହିଥିଲା ଇସ୍ରୋ। ମାତ୍ର ବିକ୍ରମ ସହ ଯୋଗାଯୋଗ ପାଇଁ ସେବେଠୁ ଉଦ୍ୟମ ଚାଲିଥିଲେ ବି ଏହା ସମ୍ଭବ ହୋଇପାରିନାହିଁ। ସେପଟେ ଚନ୍ଦ୍ରଯାନ 2 ଅର୍ବିଟର ଏବେ ସଫଳତାର ସହ କାମ କରୁଛି। ସେଠାରୁ ମିଳୁଥିବା ସବୁ ତଥ୍ୟକୁ ସମୀକ୍ଷା କରୁଛି ଇସ୍ରୋ। ଗତ ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2କୁ ମହାକାଶକୁ ପଠାଯାଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଜଳ, ବିକଳ୍ପ ଶକ୍ତି, ହିଲିୟମ ଏବଂ ମୂଲ୍ୟବାନ ଖଣିଜ ପଦାର୍ଥର ଅନୁସନ୍ଧାନ କରିବା ଏହାର ଲକ୍ଷ୍ୟ ଥିଲା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ କୁମାର ପଟ୍ଟନାୟକ ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି କହିବା ଆଜି ଯୋଉ ବିକ୍ରମ ପାଇଁ ଅପେକ୍ଷା କରାଯାଇଥିଲା, ଆଜି ହେଉଛି ଶେଷ ସୁଯୋଗ ଏବଂ ଶେଷ ଦିନ, କାରଣ ଆସନ୍ତାକାଲିଠୁ ଯେହେତୁ ରାତି ହେବାକୁ ଯାଉଛି, କହିପାରିବା ଆଉ ସେ ସୁଯୋଗ ମିଳିବ ନାହିଁ। କଣ ଏଇ ଲାଷ୍ଟ ମୋମେଣ୍ଟରେ ଆମେ ଆଶା କରିପାରିବା?
ଦେଖନ୍ତୁ, ଆମେ ଗତ 13-14 ଦିନ ଧରି ଆଲୋଚନା ବହୁତ ବାର କରିଛେ ଯେ ଏଇ ଯୋଉ ଆମର ଯୋଗାଯୋଗ କରିବାର ପ୍ରକ୍ରିୟା ଚାଲିଥିଲା, ସେଇଟା ବହୁତ କଷ୍ଟକର ପ୍ରକ୍ରିୟା ଥିଲା ଏବଂ ସେଇଟା ସମ୍ଭାବନା ବହୁତ କ୍ଷୀଣ ଥିଲା ଏବଂ ଶେଷ ମୁହୂର୍ତ୍ତରେ ଯେ ଆମେ ଯୋଗାଯୋଗ କରିବା ତାର ଆଶା ମଧ୍ୟ ନାହିଁ କହିଲେ ଚଳିବ। ତେଣୁ ଆଉ ତା ସହିତ ଯୋଗାଯୋଗ କରିବା କେବେ ବି ସମ୍ଭବପର ହେବ ନାହିଁ, କାରଣ ଯୋଉ ଆମର ଲ୍ୟାଣ୍ଡରଟି ଓହ୍ଲାଇଛି ତାର ଯୋଉ ଡିଜାଇନିଂ କରାଯାଇଛି ଏକଦମ ଖୁବ କମ ତାପମାତ୍ରାରେ ସେଟା କାର୍ଯ୍ୟକ୍ରମ ଆଉ ରହିପାରିବ ନାହିଁ। ତେଣୁ ଆସନ୍ତା 14 ଦିନ ଧରି ସେଠି ଯେତେବେଳେ ଅନ୍ଧକାର ରହିବ, ଟେମ୍ପରେଚର ବିଯୁକ୍ତ 240 ଡିଗ୍ରୀ ଯାଏ ପହଞ୍ଚିଯିବ, ସେତେବେଳେ ଖୁବ ଥଣ୍ଡାରେ ସେଇ ସବୁ ଯନ୍ତ୍ରପାତି ଗୁଡିକ କାମ କରିବନି। ଆଉ ଯୋଉ ଯୋଗାଯୋଗ କରାଯାଏ ପ୍ରଚେଷ୍ଟା କରାଯାଇଥିଲା, ଯଦି ଯୋଗାଯୋଗ ଯନ୍ତ୍ରପାତିଟି ସଠିକ ଭାବରେ ଠିକ କାମ ନ କରିବ ବା କୌଣସି କାରଣରୁ ତ୍ରୁଟି ଥାଇପାରେ, ତେଣୁ ଆଉ ଯୋଗାଯୋଗ କେବେ ସମ୍ଭାବନା ନାହିଁ। ବର୍ତ୍ତମାନ ବି ସେଠି ମାନେ ସନ୍ଧ୍ୟା ସମୟ ହେଇଯିବଣି ଆମର ଚନ୍ଦ୍ରରେ ଆମେ କହିପାରିବା, ଯୋଉଠିକି ଲମ୍ବା ଲମ୍ବା ଛାଇ ପଡୁଥିବ, ଖରାର ପ୍ରଖର ତେଜ ନଥିବ, ଆଲୋକ କମି ଯାଇଥିବ। ତେଣୁ ସେଇ ସମୟରେ ମଧ୍ୟ ତାକୁ ସ୍ପଟ କରିବା ବା ତାକୁ ଖୋଜି ବାହାର କରିବା ମଧ୍ୟ କଷ୍ଟକର ପାଠ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶୁଭେନ୍ଦୁ କୁମାର ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର, ଏବଂ ଯାହା ସେ ସୂଚନା ଦେଉଥିଲେ। ଆମେ ଆଜି ମଧ୍ୟ ଯାହା ଆଲୋଚନା କରୁଛୁ, ଆଜି ଶେଷ ସୁଯୋଗ ଥିଲା, କିନ୍ତୁ ଆଜି ବି ନିରାଶ ହେବାକୁ ପଡ଼ିଛି ଲ୍ୟାଣ୍ଡର ବିକ୍ରମକୁ ନେଇ। ଆସିବା ଅନ୍ୟ ଖବରକୁ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ନିହାରିକାଙ୍କ ପୁରୁଷ ବନ୍ଧୁର ଆତ୍ମସମର୍ପଣ। ବିରିଡି ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି ପୋଲିସ। ଗତ 17 ତାରିଖ ଦିନ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ମୃତଦେହ। ମୃତଦେହକୁ ଏକ ଅଖାରେ ଭର୍ତ୍ତି କରାଯାଇଥିଲା। ଗତ 8 ତାରିଖ ଦିନ ହସ୍ପିଟାଲରୁ ଅଭିଯୁକ୍ତ ରାଜା ସହ ନିଖୋଜ ହୋଇଯାଇଥିଲା ନିହାରିକା। 9 ତାରିଖରେ ମଧୁପାଟଣା ଥାନାରେ ଏନେଇ ଏକ ମାମଲା ଦାୟର ହୋଇଥିଲା। ଏହାପରେ ଗତ 13 ତାରିଖରେ ରାଜାକୁ ଜେରା କରିଥିଲା ବିରିଡି ପୋଲିସ। ଏହା ପରଠୁ ନିଖୋଜ ହୋଇଯାଇଥିଲା ରାଜା। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ନିହାରିକାଙ୍କ ପୁରୁଷ ବନ୍ଧୁ ଆଜି ଆତ୍ମସମର୍ପଣ କରିଛି ପୋଲିସ ପାଖରେ। ବିରିଡି ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ରାଜା। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଯଦି କହିବା ନିହାରିକାଙ୍କ ପୁରୁଷ ବନ୍ଧୁ ରାଜା ଆଜି ଆତ୍ମସମର୍ପଣ କରିଛି ଏବଂ ଯେଉଁ ଗୋଟେ ଖୋଜାଖୋଜି ଚାଲିଥିଲା ରାଜାକୁ, କାରଣ ତାଙ୍କ ପରିବାରକୁ ଯଦି କହିବା କାଲି ଜେରା କରାଯାଉଥିଲା ପୋଲିସ ତରଫରୁ, ଆଜି ଆତ୍ମସମର୍ପଣ କରିବା ପରେ କ'ଣ ଅଧିକ ସୂଚନା ଅଛି, କ'ଣ ଆଶା କରାଯାଉଛି, ଅଧିକ ତଥ୍ୟ ମିଳିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବେ ମର୍ଡର ମିଷ୍ଟ୍ରି, ନିହାରିକା ମର୍ଡର ମିଷ୍ଟ୍ରିରୁ ରହସ୍ୟ ଧୀରେ ଧୀରେ ଖୋଲିବାକୁ ଯାଉଛି। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ବର୍ତ୍ତମାନ ନିହାରିକାର ବୟଫ୍ରେଣ୍ଡ ଯେ ବର୍ତ୍ତମାନ ରାଜା ପୋଲିସ ହାତରେ ଧରାପଡ଼ିଛି। ଯଦିଓ ପୋଲିସ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟୀକରଣ ଦେଇନାହିଁ କିମ୍ବା କ୍ୟାମେରା ଆଗରେ କିଛି ବି କହିନାହିଁ, କିନ୍ତୁ ପୋଲିସର ଯେଭଳି ଭାବେ ବୟାନ କିମ୍ବା ଏସ୍ପିଙ୍କ ଯେଭଳି ଭାବେ କୁହାଯାଉଛି କି ବର୍ତ୍ତମାନ ବଡ଼ ସୁରାକ ମିଳିଛି ଏବଂ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ, ତ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ନିହାରିକା ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟିବ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ନିହାରିକାଙ୍କୁ ହତ୍ୟା କରିବା, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିକି ତାଙ୍କୁ ଯେଉଁ ରହିଛି ଯେଉଁ ପ୍ରମାଣ ନଷ୍ଟ କରିବା ଏବଂ ତାଙ୍କ ଡେଡ୍ ବଡ଼ିକୁ ଗୋଟେ ଅଖା ଭିତରେ ପୂରେଇ ତାକୁ ନଦୀକୁ ଫିଙ୍ଗିବା, ଏଭଳି ଘଟଣାରେ ପୁରା ହତ୍ୟା ମାମଲାରେ ଜଣଙ୍କର ହାତ ନାହିଁ, ରାଜାଙ୍କ ସହିତ ଆଉ ଜଣେ ଦୁଇ ଜଣଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଏ ଘଟଣାରେ ଜଣଙ୍କର କୌଣସି ପରିସ୍ଥିତିରେ ନାହିଁ। ତେଣୁ ରାଜାଙ୍କ ସହିତ ଏବେ ଅନ୍ୟ କେଉଁ କେଉଁମାନେ ଥିଲେ, ସେ ପ୍ରେମିକ ହେଉ କିମ୍ବା ପ୍ରେମିକା ହେଉ, ତ ପୁରା ଟ୍ରାଏଙ୍ଗେଲ ପ୍ରେମ ସମ୍ପର୍କ ଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହ କରାଯାଉଛି। ତେଣୁ ରାଜା ପୁରା ଘଟଣାର ରାଜ ଖୋଲିବେ ଏବଂ ପୁରା ମର୍ଡର ମିଷ୍ଟ୍ରିରୁ ପୁରା ପର୍ଦ୍ଦାଫାଶ କରିବେ କେବଳ ରାଜା। ତେଣୁ ବର୍ତ୍ତମାନ ରାଜାଙ୍କୁ ବର୍ତ୍ତମାନ ଏକ ଗୁପ୍ତ ଜାଗା ରଖାଯାଇଛି, ସିକ୍ରେଟ ଜାଗା ରଖାଯାଇ ତାଙ୍କୁ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି। ପ୍ରକୃତରେ କିଭଳି ମର୍ଡର ହେଲା, ମର୍ଡର ପ୍ଲଟ୍ କିଏ ତିଆରି କରିଥିଲା, ତାକୁ କେମିତି କୋଉଠିକି ନିଆଯାଇଥିଲା ଏବଂ କୋଉଠି ତାକୁ ହତ୍ୟା କରିବା ପରେ ତାଙ୍କର ପ୍ରମାଣ କେମିତି ନଷ୍ଟ କରାଗଲା ଏବଂ ଏହି ଘଟଣାରେ ରାଜାଙ୍କ ସହିତ ଅନ୍ୟ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଏବେ ବଡ଼ କଥା ହେଲା କି ଯଦି ରାଜା ବର୍ତ୍ତମାନ ସୁରାକ ଦେଉଛନ୍ତି, ରାଜା ବର୍ତ୍ତମାନ ରାଜ ଖୋଲିବେ, କିନ୍ତୁ ଏ ଘଟଣାରେ କେବଳ କୌଣସି ପରିସ୍ଥିତିରେ ଜଣଙ୍କ ହାତ ନାହିଁ। এই ଘଟଣାରେ ଦୁଇ ତିନି ଜଣଙ୍କ ହାତ ନିଶ୍ଚିତ ଭାବେ ରହିଥିବା ସନ୍ଧାନ
ଆପଣ କହୁଛନ୍ତି ପ୍ରବୀର, ଯଦି ଆଉ ଦୁଇ ତିନି ଜଣଙ୍କର ହାତ ଥାଇପାରେ ଏ ଘଟଣାରେ, ନିଶ୍ଚିତ ତାକୁ ଖୋଜିବା ପାଇଁ ମଧ୍ୟ ପୋଲିସ ତରଫରୁ ପ୍ରୟାସ ଜାରି ରହିବା ଦରକାର ଏବଂ ଆଜି ଯେତେବେଳେ ରାଜା ଆତ୍ମସମର୍ପଣ କରିଛି ତାଠୁ କିଛି ସୂଚନା ମିଳିବା ପରେ ହିଁ ପୋଲିସର ପଦକ୍ଷେପ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଦେଖିବା ଟପ୍ 5ର ଶେଷ ଖବର। ମୁଠାଏ ଚାଉଳ ପାଇଁ ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ଜୀବନକୁ ପାଣି ଛଡ଼ାଇ ଉଛୁଳା ନଦୀ ପାର ହେଉଛନ୍ତି ଲୋକେ। ଗୋଟିଏ ପଟେ ବିକାଶର ନାରା, ଅନ୍ୟପଟେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ବିପଜ୍ଜନକ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବାଂଶପାଳ ଫୁଲଝର ପଞ୍ଚାୟତର କେନ୍ଦୁଘାଟି ଗାଁ ଲୋକଙ୍କ ନୀତିଦିନିଆ ଜୀବନ। ପଞ୍ଚାୟତ ଅଫିସ ଯାଏ ପହଞ୍ଚିବାକୁ ହେଲେ ଏହି ନଦୀ ପାର ହେବାକୁ ବାଧ୍ୟ, କାରଣ ଇଏ ହିଁ ଏକମାତ୍ର ରାସ୍ତା। ଆଉ ପଞ୍ଚାୟତ ଅଫିସ ନ ଗଲେ ଚାଉଳ ମୁଠାଏ ବି ମିଳେନି। ଖାଲି ପଞ୍ଚାୟତ ଅଫିସକୁ ଯିବା ପାଇଁ ନୁହେଁ, ନିଜର ସମସ୍ତ ନୀତିଦିନିଆ ଆବଶ୍ୟକତା ପାଇଁ ଲୋକଙ୍କ ଏହି ନଦୀ ପାର ହେବାକୁ ପଡ଼ିଥାଏ। ପିଲା ହୁଅନ୍ତୁ କି ବୁଢ଼ା, ଯୁବକ ହୁଅନ୍ତୁ କି ଗର୍ଭବତୀ, ଏମିତି ହୁଲି ଡଙ୍ଗାରେ ମଣିଷ, ଜିନିଷ, ସାଇକେଲ ସବୁ କିଛି ଲଦା ହୋଇଯାଏ। ଖାଲି ସେତିକି ନୁହେଁ, ନଦୀ ପାର ହେଲା ପରେ 5 କିଲୋମିଟର ପାଦରେ ଚାଲିଲେ ପଡ଼େ ପଞ୍ଚାୟତ ଅଫିସ। ବର୍ଷା ଦିନେ ଲୋକଙ୍କ ଅବସ୍ଥା କଥା ନ କହିଲେ ଭଲ। ବର୍ଷ ବର୍ଷ ଧରି ଏମିତି ହନ୍ତସନ୍ତ ହେଉଛନ୍ତି କେନ୍ଦୁଘାଟିର ଚାରିଟି ସାହିର 130 ପରିବାର। ବହୁ ଦିନରୁ ପୋଲଟିଏ ପାଇଁ ଲୋକେ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ସବୁ କିଛି ବ୍ୟର୍ଥ।
ନଦୀ ନାଳ ବଢ଼ିଲେ ଯିବା ଆସିବା ପାଇଁ, ମେଡ଼ିକାଲ ଯିବା ପାଇଁ ବି ଅସୁବିଧା। ନଈ ନାଳ ବଢ଼ିବା ଟାଇମ୍ରେ ଆଉ ଡଙ୍ଗାରେ ପାରି ହେଉଛୁ। ଡଙ୍ଗା କେତେବେଳେ ବହୁତ ପାଣି ଆସିଲେ ଆଉ ଡଙ୍ଗା ମଝିରେ ମଝିରେ ପାଲଟି ହେଉଛି। ସେମିତି ବହୁତ ଅସୁବିଧାରେ ଅଛୁ। ଆଉ ଯେଉଁଠି ସ୍ୱାସ୍ଥ୍ୟ ସେବା ଇଏ ପାଇଁ କାମ ପାଇଁ ଟିକେ କାମ ପାଇଁ ଗଲେ ବି ଆଉ ନଦୀଟା ତ ଅସୁବିଧା, ଆଉ ନଦୀରେ ସେମିତି ଡଙ୍ଗାରେ ପାରି ହେଇକି ଯାଉ। ଆଉ
ଚାଲି ଚାଲି ନା ଯାଉଁ, ଗାଡ଼ି ନେଇ ଘୋଡ଼ା ନେଇ ସେଇଭଳିଆ ଚାଲି ଚାଲି ଯାଉଁ, ଚାଲି ଚାଲି ଆସୁ, ଚାଲି ଚାଲି ଆଣୁ। ଆଉ ସାଇକେଲ ଯିଏ ନେଇଥାନ୍ତି, ଆମେ ତ ସାଇକେଲ ନେଇ ଝିଅ ପିଲା ଗୁଡ଼ା ସେଇଭଳିଆ ଚାଲି ଚାଲି ଯାଉ, ମୁଣ୍ଡରେ ବୋହିକିନା ବି ଆଣୁ। ଆଉ ନଦୀ ପାର ହେଲା ବେଳକୁ ଡଙ୍ଗା ନାଉରା ଥିବା ଯଦି ଡେଗାଏ, ଯଦି ନାଇଁ ହେଲେ ସେଇଭଳିଆ ପାହାର ଆଉ।
ସେପଟେ ଗୋଟେ ମଲଦା ନଦୀ ଅଛି, ଏପଟେ ବୈତରଣୀ ନଦୀ, ଦୁଇ ପଟେ ନଦୀ ଅଛି। ବର୍ଷା ସିଜନରେ ଆମକୁ ବହୁତ ଅସୁବିଧା ହୁଏ। 3-4 ମାସ ଆମକୁ ଜଳବନ୍ଦୀରେ ରହିବା ପାଇଁ ପଡ଼େ। ଏଇ ଯେଉଁ ପଞ୍ଚାୟତ ଚାଉଳ ନେବା ପାଇଁ ଆସିଲେ ଆମକୁ 2 ଦିନ ଲାଗେ, ଗୋଟେ ଦିନ।
ଅଭୟ ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଯଦି କହିବା ହୁଲି ଡଙ୍ଗା ହିଁ ଏକମାତ୍ର ସାହା ଭରସା ସେମାନଙ୍କ ପାଇଁ, ତ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି, ପ୍ରଶାସନ ତରଫରୁ କଣ କୁହାଯାଉଛି?
ପ୍ରତି ପ୍ରଶାସନ ଅଣଦେଖା କରିଛି। ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି ଗୋଟେ ପୋଲ ପାଇଁ। କେନ୍ଦୁଘାଟିର ବାସିନ୍ଦା, ଯୋଉଠିକି 1500ରୁ ଅଧିକ ଲୋକ ଅଛନ୍ତି, ଚାରୋଟି ସାହି ଏବଂ 130 ପରିବାର ଅଛନ୍ତି। ଆମେ ଗତକାଲି ସେଇ ସ୍ଥାନରେ ଥିଲୁ। ଗତକାଲି ବର୍ଷା ହଉଥିଲା ଏବଂ ସେମାନଙ୍କ କହିବା କଥା ଯେ ଚାଉଳ ଗଣ୍ଡେ ଆଣିବା ପାଇଁ ସେମାନଙ୍କୁ 2 ଦିନ ଲାଗିଯାଏ। ବର୍ଷା ହେଲେ ସେମାନେ ଯେହେତୁ ଚାଉଳ ବର୍ଷାରେ ଭିଜିଯିବ, ଡଙ୍ଗାରେ, ହୁଲି ଡଙ୍ଗାରେ ହଉ କିମ୍ବା ରାସ୍ତାରେ ସେମାନେ ଗଡ଼େଇ ଗଡ଼େଇ ଆସନ୍ତି, ସାଇକେଲରେ ନେଇକି ଆସନ୍ତି, ଭିଜିଯାଏ। ତେଣୁ ଥରେ ସେମାନେ ସାଇକେଲ ଗୋଟେ ଦିନ ସେମାନେ ସେଇଠି ରଖିଦିଅନ୍ତି ଚାଉଳ ଏବଂ ଅନ୍ୟ ବର୍ଷା ଛାଡ଼ିଲେ ସେମାନେ ଆସନ୍ତି ଚାଉଳ ନେବା ପାଇଁ। 2 ଦିନ ସେମାନଙ୍କୁ ଲାଗେ ଚାଉଳ ଆଣିବା ପାଇଁ, ରେସନ ଚାଉଳ ଆଣିବା ପାଇଁ ସେମାନଙ୍କୁ ଫୁଲଝର ଯୋଉ ପଞ୍ଚାୟତ ଅଛି। ତ ବାରମ୍ବାର ସେମାନେ ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି ଗୋଟେ ପୋଲ ଗୋଟିଏ ନିର୍ମାଣ କରିବା ପାଇଁ। ଗତକାଲି ଏଇ ସମ୍ପର୍କରେ
ଯାହା ଆପଣ କହୁଛନ୍ତି ଅଭୟ, ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି କିନ୍ତୁ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଉଛୁଳା ନଦୀ ପାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଅଭୟ ଆପଣଙ୍କୁ। ସମୟ ହେଉଛି ଆଜିର ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।